ତମେ ଯେତେବେଳେ ଦେଖିଲ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ସେତେବେଳେ ମୋତେ ଅଟକେଇଲନି କ'ଣ ପାଇଁ? ଏଲି ଏ ଘରର ସବୁଠୁ ସାନ। ଏ ବାହାଘରରେ ସମସ୍ତଙ୍କ ସେଣ୍ଟିମେଣ୍ଟ ଇନଭଲ୍ଭ ହେଇକି ଅଛି। ତମେ ଏ କଥା ଭାବିନନି କେମିତି? ଏବେ ଜେଜେ ନିଶ୍ଚୟ ମୋ ଉପରେ ରାଗିଥିବେ। ମୋର ତାଙ୍କୁ ସରି କହିବା ଉଚିତ। କୋଉଠି ଅଛନ୍ତି ସମସ୍ତେ?
ଆରେ ବାବା, କାଲିଠୁ ସମସ୍ତେ ବହୁତ ରାଗିଛନ୍ତି। ତମକୁ ବହୁତ କଥା ଶୁଣିବାକୁ ପଡ଼ିବ। କାଲି ଏଇ ଝିଲି ବହୁତ କଥା ଶୁଣିଛି, ଆଉ ଆଜି ଜେଜେବାବୁ ତାଙ୍କ ରାଗି ନାତିକୁ ବହୁତ କଥା ଶୁଣେଇବେ, ଜମାରୁ ଛାଡ଼ିବେନି। ସୁନିଧି, ତମେ ତାଙ୍କୁ କହିଦିଅ ମୁଣ୍ଡ ଥଣ୍ଡା କରି ଜେଜେବାବୁଙ୍କ ପାଖକୁ ଯିବାକୁ।
ଶୁଣ, ଏ ଆଜେ ବାଜେ କଥା କହିବା ବନ୍ଦ କର। ସେମାନେ ମୋ ପରିବାର ଲୋକ, ତମର ନୁହଁ। ଯାହା ବି କହିବେ ମୁଁ ବୁଝିବି।
ତମେ ଯଦି ସବୁ କଥା ବୁଝିପାରିଥାନ୍ତ ନା, ତାହେଲେ କାଲି ସେଇ ଅବସ୍ଥାରେ ଘରକୁ ଫେରି ନଥାନ୍ତ। ଠିକ୍ ଟାଇମ୍ରେ ଆସି ଏଲି ଦିଦିଙ୍କ ବାହାଘର ଭାଙ୍ଗିବାକୁ ଦେଇନଥାନ୍ତ। ଏଲି ଦିଦି କାଲି କେତେ କାନ୍ଦିଛନ୍ତି ସେଇଟା ତମେ ଦେଖିନ।
ସୁନିତା, ଦେଖୁଛ ତ ସେ ଝିଅର କେତେ ଆଟିଟ୍ୟୁଡ। ସେ ସିଦ୍ଧାର୍ଥକୁ ଜ୍ଞାନ ଦଉଛି। ହଁ ସିଦ୍ଧାର୍ଥ, ତମେ ବି ତାକୁ କିଛି କହିଲନି।
କ'ଣ କହିଥାନ୍ତି ମୁଁ? କୁହ, କ'ଣ କହିଥାନ୍ତି ମୁଁ? ଟିନା, ଯଦି ବେଷ୍ଟ ଫ୍ରେଣ୍ଡ ହିସାବରେ କାଲି ମୋତେ ଅଟକେଇ ଦେଇଥାନ୍ତା ନା, ତାହେଲେ ଏମିତି ସବୁ ସିଚୁଏସନକୁ ମୋତେ ସାମ୍ନା କରିବାକୁ ପଡ଼ିନଥାନ୍ତା। କାହାକୁ କିଛି କହିବା ପାଇଁ ମୋର ମୁହଁ ଆଉ ନାହିଁ ଟିନା।
ଅମରେଶ ଭାଇ, ଯାହା ସବୁ ହେଇଗଲା ସେସବୁ ଭୁଲିଯାଅ। ଯଦି ରାଜୀବର ମା ରାଜି ନ ହୁଅନ୍ତି, ତାହେଲେ ଆମେ ଏଲି ପାଇଁ ଆଉ ଗୋଟେ ଭଲ ପ୍ରସ୍ତାବ ଖୋଜିବା।
ଜିତା।
ହଁ ମା।
କାଲି ରାତିର ଘଟଣା ପାଇଁକି ଆମେ ମାଣ ଉଝେଇବାକୁ ଭୁଲି ଯାଇଛେ। ଏଇଟା ଘର ପାଇଁ ଜମା ବି ଭଲ ନୁହଁ। ତୁ କାମ ସାରିକି ଆସେ, ମିଶିକି ଉଝେଇଦେବା।
ଠିକ ଅଛି, ଚାଲ ମା। ଝିଲି, ଚା ନେଇଆ।
ଆରେ ଏଇ ତ ବାବା ଆସିଲେଣି। ବାବା ଚାଲନ୍ତୁ, ବସିବେ ଚାଲନ୍ତୁ। ଜିତା, ଯାଅ ବାବା ବେଟି ଚା କରି ନେଇ ଆସ, ଯାଅ।
ନାଇଁ ନାଇଁ, ମୁଁ ଚା ପିଇବିନି, ମୋତେ ଭଲ ଲାଗୁନି।
ଚାଲନ୍ତୁ, ବସିବେ ଚାଲନ୍ତୁ।
ରଞ୍ଜିତ।
ଆଜ୍ଞା ବାବା, କୁହନ୍ତୁ।
କାଲି ତମେ ଅନିମେଷ ସାଙ୍ଗରେ ତାଙ୍କ ଘରକୁ ଯାଇଥିଲ, କ'ଣ ହେଲା? ମାନେ ରାଜୀବର ମା କ'ଣ କହିଲେ?
ବାବା, ସେ ବିଷୟରେ ଆପଣ ବର୍ତ୍ତମାନ ନ ଶୁଣିଲେ ଭଲ। ମୋତେ ଯାହା ଲାଗୁଛି ଆଉ କିଛି ସମୟ ଲାଗିବ। ସମୟ ସାଙ୍ଗରେ ସବୁକିଛି ଠିକ୍ଠାକ୍ ହେଇଯିବ।
ଜେଜେବାବୁ, ନିଅ ଟିକେ ଚା ପିଇବେ।
ନା ମା, ତୁ ଯା, ମନ ଭଲ, ତୁ ଯା ଯା ଯା।
ଆରେ ଟିକେ ପିଇଦିଅ, ଦେଖିବ ଭଲ ଲାଗିବ, ନିଅ। ଜେଜେବାବୁ, ତମ ଟିଙ୍ଗା ନାତି ତମକୁ ଶୁଣି କହିବାକୁ ଆସିଛନ୍ତି, କିନ୍ତୁ କହିପାରୁନାହାନ୍ତି। ତମ ପଛରେ ଠିଆ ହେଇଛନ୍ତି, ଦେଖ ଟିକେ। ଆରେ ଦେଖ କେମିତି ମୁହଁ ଶୁଖେଇକି ଠିଆ ହେଇଛନ୍ତି, ଟିକେ ତ ଦେଖ। ସାନ ଦାଦା, ଚା।
ଏଠି କ'ଣ ପାଇଁ ଆସିଛୁ? କ'ଣ ତୋର ଦରକାର ଅଛି?
ଜେଜେ, I am sorry ଜେଜେ, କାଲି ମୁଁ
ଥାଉ, କାଲିକା କଥା ଆଜି ଆଲୋଚନା ନ କରିବା ହିଁ ଭଲ।
ସେ କଥାଟାକୁ ତ ଏମିତି ଏଡ଼େଇ ଦେବାଟା ବି ତ ଠିକ୍ ନୁହଁ ନା ବାବା। ମୋ ଝିଅ କିଏ ଦୋଷ କରିଥିଲା? ସେ ତ ମନେ ମନେ ଭିକିକୁ ତା ବର ହିସାବରେ ମାନି ନେଇ ସାରିଥିଲା। ସରି, ଖାଲି ଗୋଟେ ସରି କହିଦେଲେ ମୋ ଝିଅ ଜୀବନରେ ଯାହା କ୍ଷତି ହେଇଗଲା ସେଇଟାକୁ କ'ଣ ପୂରଣ କରିହବ?
ସୁଜାତା, କାହିଁକି କନ୍ଦାକଟା କରୁଛ? ଆରେ କନ୍ଦାକଟା କଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
କନ୍ଦାକଟା କରିବି ତ କ'ଣ କରିବି କୁହ, କ'ଣ କରିବି ମୁଁ? କାଲିର ଘଟଣା ଯେତେବେଳେ ମୋର ମନେ ପଡ଼ିଯାଉଛି, ମତେ ଲାଗୁଛି ମୁଁ ଯେମିତି ଗୋଟେ ଖରାପ ସ୍ୱପ୍ନ ଦେଖୁଛି। ସମସ୍ତେ ମିଶି କେତେ ସୁନ୍ଦର ହସ ଖୁସି ହଉଥିଲେ, ହେଲେ ହଠାତ୍।
ମୁଁ ତ କହିଲି ଖୁଡ଼ି, I am really sorry. କାଲି ମୋର କ'ଣ ହେଇଥିଲା ମୁଁ ନିଜେ ଜାଣିପାରିଲିନି। ମୁଁ କେବେ ବି ଏମିତି ଅବସ୍ଥାରେ ଘରକୁ ଫେରିଛି କୁହ? ହଁ, ଅଫିସ୍ ଟାଇମ୍ରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଲେଟ୍ରେ ଫେରିଛି, କିନ୍ତୁ ଏମିତି ଅବସ୍ଥାରେ I am really sorry.
କିଛି ଘଟଣା ଏମିତି ଥାଏ ଯାହା ପାଇଁ କେବଳ ସରି ମାଗିଦେଲେ କ୍ଷମା ମିଳିଯାଏନି ସିଧୁ।
ତମେ ଏକଦମ ଠିକ କଥା କହିଛ ସାନ ଭାଉଜ। ସତରେ ତୁ କାଲି ଯାହା କରିଛୁ ନା, ସେଥିପାଇଁ ତୋର କ୍ଷମା ନାହିଁ। ବିଶ୍ୱାସ କର, ମୁଁ କାଲି ଭାବିଥିଲି ତତେ ଅନେକ କିଛି କହିବି ବୋଲି, ତାପରେ ଭାବିଲି ଯେ କିଛି ଲାଭ ହିଁ ନାହିଁ ତତେ କହିକି, କାହିଁକି ନା ତୁ ତ ମୋତେ ନିଜେ କ୍ଲିଅର କରିସାରିଥିଲୁ ଯେ ଟିନାକୁ ନେଇ ତୋ ସହିତ ମୋର କୌଣସି ଆଲୋଚନା କରିବା ଉଚିତ ନୁହଁ। ଆକ୍ଚୁଆଲି କଥାଟା କ'ଣ ତୁ ଜାଣିଛୁ ସିଧୁ? ପରିବାର କ'ଣ ତୁ ସେଇଟା ଆଜି ଯାଏ ବୁଝିନୁ। ତୁ ଏ ଘରର ପୁଅ ନା ସିଧୁ, ଥରୁଟିଏ ବନ୍ଧୁବାନ୍ଧବଙ୍କ କଥା ଭାବ। ତୋ ବାହାଘର ପରେ ସେମାନଙ୍କର ତୋ ପ୍ରତି ଏକ୍ସପେକ୍ଟେସନ ରହିଲା। ଆରେ ସେମାନେ କେମିତି ଜାଣିବେ ତୁ କାହିଁକି ବାହା ହେଲୁ, ତୁ ତୋ ସ୍ତ୍ରୀକୁ ଆକ୍ସେପ୍ଟ କଲୁ କି ନାହିଁ?
ରାଜୀବର ମା ଏଠିକି କାହିଁକି ଆସିଥିଲେ ଜାଣିଛୁ? ତତେ ଆଉ ଝିଲିକୁ ଏକା ସାଙ୍ଗରେ ଦେଖିଲେ ଆଶୀର୍ବାଦ ଦେବା ପାଇଁ। କିନ୍ତୁ ସେମାନେ ଆସି ଏଠି ଦେଖିଲେ କ'ଣ? ତୁ ସମସ୍ତଙ୍କ ସାମ୍ନାରେ ଟଳି ଟଳିକି ଘରକୁ ଆସୁଛୁ, ସେ ପୁଣି ଟିନା ସାଙ୍ଗରେ।
ଦାଦା, ମୁଁ ଆଉ କେତେ ଥର କହିବି, କେମିତି କହିବି ଯେ I am really sorry. କାଲି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ଦାଦା। ଏଲିକୁ ମୁଁ କିଛି କମ୍ ଭଲ ପାଏନି।
ମୁଁ ଏ କଥା କେବେ ବି ଏକ୍ସପ୍ରେସ୍ କରିନି, କିନ୍ତୁ ସିଏ ଆମ ଘରର ସବୁଠୁ ସାନ। ମୁଁ କେବେ ବି ଚାହିଁବିନି ତା ବାହାଘର ଭାଙ୍ଗିଯାଉ।
ତାହେଲେ ଠିକ୍ ସମୟରେ ଘରକୁ ଫେରିଲୁନି କାହିଁକି? ଯଦି ଫେରିଲୁ, ଏମିତି ଅବସ୍ଥାରେ ଫେରିଲୁ କ'ଣ ପାଇଁ? ଫେରି ନଥାନ୍ତୁ, କହିଥାନ୍ତୁ ମୋର କାମ ଅଛି, ମୁଁ ଯାଇପାରିବିନି, ବାସ୍ କଥା ଶେଷ। କ'ଣ ଝିଲିକୁ ସ୍ତ୍ରୀ ହିସାବରେ ବାହାର ଲୋକଙ୍କ ଆଗରେ ପରିଚୟ ଦେବାକୁ ପଡ଼ିଥାନ୍ତା, ଏଇଆ ନା?
ଥାଉ ବାବା, ତମେ ସିଦ୍ଧୁକୁ ଆଉ କିଛି ପଚାରନି। ଆମେ ସମସ୍ତେ ଜାଣିଛେ ସେ କ'ଣ ପାଇଁ ଏତେ ଡେରିରେ ଫେରିଲା ଆଉ ସେମିତି ଅବସ୍ଥାରେ ଫେରିଲା। କାହିଁକି ନା ସେ ଝିଲି ସାମ୍ନାରେ ତା ସ୍ୱାମୀ ହିସାବରେ ଛିଡ଼ା ହେବାକୁ ଚାହୁଁନି। କିନ୍ତୁ ସବୁଠୁ କଷ୍ଟର କଥା କ'ଣ ଜାଣିଛୁ ସିଦ୍ଧୁ? ଏ ଘରର ସବୁଠୁ ସାନ ଝିଅ ଏଲିକୁ ଏସବୁର ଦଣ୍ଡ ଭୋଗିବାକୁ ପଡୁଛି। ପଚାର, ପଚାର ତ ପିଇସାଙ୍କୁ, ପଚାରନୁ। ଆରେ ତମେ ଚୁପଚାପ ହେଇ ଠିଆ ହେଇଛ କ'ଣ? କୁହ, କୁହ ତାକୁ, ତାକୁ କୁହ ଯେ ସେମାନେ ଏଇଆ ପଚାରିଲେ ଟିନା ଆଉ ସିଦ୍ଧାର୍ଥର ସମ୍ପର୍କ କ'ଣ, କୁହ ତାକୁ। ଖାଲି ସେତିକି ନୁହଁ, ସେମାନେ ଏଇଆ ବି କହିଲେ ଯେ ଟିନାର ସାହସ କେମିତି ହେଲା ଝିଲି ସାମ୍ନାରେ ସିଏ ତୋ ହାତ ଧରି ତୋ ବେଡରୁମକୁ ନେବା ପାଇଁ ବାହାରିଲା। କ'ଣ ପାଇଁ, କୋଉ ଅଧିକାରରେ?
ଆକ୍ଚୁଆଲି ନନ୍ଦାର ଶାଶୁ ଜଣେ ହେଡ଼ମିଷ୍ଟ୍ରେସ୍, ତା ସହିତ ମହିଳା ସମିତି କାମ କରନ୍ତି। ସେ ଭାବୁଛନ୍ତି ଏ ଘରେ ଝିଲି ପ୍ରତି ବହୁତ ଅନ୍ୟାୟ ହେଉଛି, ଆଉ ଘରର କୌଣସି ଲୋକ ସେଥିପାଇଁ ପ୍ରତିବାଦ କରୁନାହାନ୍ତି। ସେଇଥିପାଇଁ ସେ ଘରୁ ତାଙ୍କ ପୁଅ ପାଇଁ ଝିଅ ନେବେନି।
ଆରେ ଭାବି ନେଇଛନ୍ତି ବୋଲି କ'ଣ କହୁଛ? ସତରେ ଏ ଘରେ ଯାହା ହଉଛି ସେଇଆ କହିଛନ୍ତି। ଏ ଘରେ ସତରେ ଅନ୍ୟାୟ ହଉଛି।
ସତ କହିବାକୁ ଗଲେ ପ୍ରୋବ୍ଲେମଟା କ'ଣ ଜାଣିଛ ଚିତା? ଏ ଅନ୍ୟାୟ କିନ୍ତୁ ଆମେ କେହି କରିନୁ।
ବାহ ବାह ସାନ ଭାଉଜ ବାହ, ତମେ ଏ କଥା କାହିଁକି କହୁଛ କହିଲ? ଆଜି ତମ ଝିଅର ବାହାଘରଟା ଭାଙ୍ଗି ଯାଇଛି, ସେଇଥିପାଇଁ କହୁଛ। ତମେ ନା ଭାଉଜ ଭାଇ କଥା ମାନି ଟିନାକୁ ବହୁତ ଖୁସିରେ ତା ରୁମକୁ ନେଇକି ଯାଇଥିଲ। ତମର ମନେ ଅଛି ସାନ ଭାଉଜ, ଦିନେ ମୁଁ ଜଣ ଜଣ କରି ସମସ୍ତଙ୍କୁ କହିଥିଲି ନା ଟିନା ଏ ଘରକୁ ଆସିଲେ ଝିଲି ଉପରେ ଅନ୍ୟାୟ ହବ ବୋଲି? ସେତେବେଳେ କିନ୍ତୁ କେହି ଜଣେ ମୋ ସହିତ ମିଶିକି ପ୍ରତିବାଦ କଲନି, କେହି ବି ସପୋର୍ଟ କଲନି। ଆଜି ତମେ ନିଜେ ଦେଖ, ନିଜେ ଫିଲ୍ କର, ସେଇ ଅନ୍ୟାୟକୁ ପ୍ରଶ୍ରୟ ଦେଲ ବୋଲି ସମସ୍ତଙ୍କୁ ଆଜି ଫଳ ଭୋଗିବାକୁ ପଡୁଛି।
ପିଇସୀମା, ମୁଁ ତ କହୁଛି ସବୁ ଦୋଷ ମୋର। ତମେ ଅଯଥାରେ ଅନ୍ୟମାନଙ୍କୁ କ'ଣ ପାଇଁ ଦୋଷ ଦେଉଛ?
ଏବେ ଆଉ କିଏ କାହାକୁ ଦୋଷ ଦେଇ ଲାଭ କ'ଣ? ଯାହା ତ ଘଟିବାର ଥିଲା ସେଇଟା ଘଟି ସାରିଛି। ମୋ ଝିଅର ଜୀବନ ତ ସମ୍ପୂର୍ଣ୍ଣ ଛାରଖାର ହେଇସାରିଛି, ଛାରଖାର ହେଇସାରିଛି। ତାକୁ କ'ଣ କେହି ଆଉ ଫେରେଇ ଦେଇପାରିବେ? ପାରିବେ କି?
ମୁଁ ପାରିବି ସାନମା, ମୁଁ ପାରିବି। ତମେ ଖାଲି ମୋତେ ଗୋଟେ ସୁଯୋଗ ଦିଅ, ଦେଖିବ ମୁଁ ସବୁ ଠିକ୍ କରିଦେବି।
କ'ଣ ଠିକ୍ କରିବ ତମେ?
ମୁଁ ନା ନା, ମାନେ ମୁଁ କ'ଣ କହୁଥିଲି କି ଜ୍ୱାଇଁ ବାବୁଙ୍କର ମା ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବାକୁ ଆସିଥିଲେ। ଏବେ ଯଦି ଆମେ ନିଜେ ନିଜେ ତାଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଯିବା, ତାହେଲେ ଦେଖିବ ସବୁ କିଛି ନିଶ୍ଚୟ ଠିକ୍ ହେଇଯିବ।
ମୋତେ ଲାଗୁଛି ଝିଲିର ଏ ପ୍ରସ୍ତାବଟା ମନ୍ଦ ନୁହଁ ନା କ'ଣ ମା?
ହଁ, ମୋତେ ବି ସେଇଆ ଲାଗୁଛି। ସିଧୁ, ମୋତେ ଲାଗୁଛି ଝିଲି ଆଉ ତୁ ତାଙ୍କ ଘରକୁ ଗଲେ ସୁସ୍ମିତାଙ୍କ ମନରେ ତମ ଦି ଜଣଙ୍କ ବାହାଘରକୁ ନେଇକି ଯେଉଁ ଧାରଣା ଅଛି ହୁଏତ ବଦଳି ଯାଇପାରେ, ନା କ'ଣ କହୁଛ ତମେ?
ମୁଁ ତ ସେଇ କଥା କହୁଛି ଜେଜେମା, ହେଡ୍ ଦିଦି ଆମକୁ କ୍ଷମା କରିଦେବେ।
ନା, କହିଲି ନା, କାହାର କିଛି ଠିକ୍ କରିବା ଦରକାର ନାହିଁ। ମୋ ସାଙ୍ଗରେ କେହି ବି ଆସିବା ଦରକାର ନାହିଁ। ପ୍ରୋବ୍ଲେମ୍ ମୋ ପାଇଁ ହେଇଛି, ତାକୁ ସମାଧାନ ବି ମୁଁ ହିଁ କରିବି।
ବାସ୍ ହେଇଗଲା ଟିଙ୍ଗା ବାବୁଙ୍କର ସେଇ ଟିଙ୍ଗା କଥା। ଆରେ ଏମିତି କ'ଣ କିଛି ଠିକ୍ କରି ହୁଏ? ଓଲଟା ସବୁ କିଛି ଗଡ଼ବଡ଼ ହେଇଯାଏ।
ଏଲି, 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 ମୋ କଥା ଶୁଣ। ଏଲି,
ଏଲି ଦିଦି, ରୁହ ରୁହ। ଏଲି ଦିଦି,
ଏଲି, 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 ଇଏ କ'ଣ? ତୋର ପୁଣି କ'ଣ ହେଲା?
ସୁନିଧି, ସେଠି ଭାଇ ସେଠି ଯାଇକି ସିଚୁଏସନ୍ ଖରାପ କରିଦେବନି ତ? ତୋର ମନେ ପଡୁଛି ସେ ମୋତେ ଥରେ କ'ଣ କହିଥିଲା କି ମୁଁ ଏତେ ସାନ ଏଜ୍ ବାହା ହେବା ପାଇଁ କାହିଁ ରାଜି ହେଇଗଲି?
ଶୁଣ ଏଲି, ସିଡ୍ ଭାଇ ଏକା ତ ସେ ସିଚୁଏସନକୁ ସମ୍ଭାଳି ପାରିବନି ନା। ତା ଛଡ଼ା ରାଜୀବ ଭାଇଙ୍କ ମାକୁ ବୋକି ବନେଇବା କି ବୁଝେଇବା ଏତେ ବି ସହଜ ନୁହେଁ। ସେଇଥିପାଇଁ ମୁଁ ଭାବିଛି ଝିଲି ସାଙ୍ଗରେ ସିଡ୍ ଭାଇକୁ ପଠେଇବି ବୋଲି।
ସେ ଟିଙ୍ଗା ବାବୁ ଏ ଝିଲିକୁ ମୋଟେ ସାଙ୍ଗରେ ନେଇକି ଯିବେନି। ନବାର ଥିଲେ ନା ଏଇଥର ନେଇକି ଯାଇଥାନ୍ତେ।
9, 10, 11, 12 ସବୁ କ୍ଲାସ୍ ତ ଆରମ୍ଭ ହେଇଗଲାଣି ବୋଧେ?
ହଁ, ଆରମ୍ଭ ହେଇଗଲାଣି।
ଆଉ ସେଇଥିପାଇଁ ତ ମାଆଙ୍କ ଖାତା ଦେଖା ପ୍ରେସରଟା ବହୁତ ବଢ଼ିଗଲା। ଆଉ ଦେଖୁନୁ କେତେ ଖାତା, ବାପରେ!
ଆରେ ମୁଁ ହେଇଥିଲେ ତ ମୁଣ୍ଡରେ ହାତ ଦେଇକି ବସିଥାନ୍ତି, ନହେଲେ ସବୁ ଯାକ ଠୁଙ୍ଗା କରିକି ବିକି ଦେଇଥାନ୍ତି।
ସୁସ୍ମିତା, ପ୍ରେସର ବହୁତ ନା?
କ'ଣ କହିବାକୁ ଆସିଛ କୁହ।
ହଁ, ମାନେ ଇଏ
ବିକି ଆଉ ଏଲିର ବାହାଘର ବିଷୟରେ ଯଦି କିଛି କହିବାକୁ ଆସିଛ ତାହେଲେ I M ସରି, ମୋ ପାଖରେ ଟାଇମ୍ ନାହିଁ।
ଆରେ ନା, କହୁଛି କ'ଣ କି, ସିଦ୍ଧାର୍ଥ, ହଁ ସିଦ୍ଧାର୍ଥ ଗୋଟେ ବହୁତ ବଡ଼ କମ୍ପାନୀରେ ବହୁତ ବଡ଼ ପୋଷ୍ଟରେ ଅଛି। ଆଜିକାଲି ତ ସମସ୍ତେ ଟିକେ ଟିକେ ଡ୍ରିଙ୍କ କଲେଣି, ଏଥିରେ ରଗାରଗି କରିବାର କ'ଣ ଅଛି?
ମାଣବସା ଗୁରୁବାର ଦିନ ଗର୍ଲଫ୍ରେଣ୍ଡର ହାତ ଧରି ନିଶାରେ ଚୁର୍ ହେଇ ସମସ୍ତଙ୍କ ସାମ୍ନାରେ ଯିଏ ଘରକୁ ଫେରେ, ସେଇଟା କ'ଣ ଆଜିର କଲଚର? ତାମାନେ ତମେ କହୁଛ ଏସବୁ ଦେଖି ମୁଁ ମୋ ମୁଣ୍ଡ ଖରାପ କରିବିନି? ଠିକ୍ ଅଛି, ତମକୁ ଯଦି ଏସବୁ ଭଲ ଲାଗୁଛି ତାହେଲେ ଗୋଟେ କାମ କର, ତମେ ତମ ବଡ଼ ପୁଅ ଆଉ ବୋହୂକୁ ସାଙ୍ଗରେ ନେଇ ସେ ଘରକୁ ଯାଅ, ନିର୍ବନ୍ଧ ଆଉ ବାହାଘର ଡେଟ୍ଟା ପୁରା ଫାଇନାଲ୍ କରିଦେଇ ଆସ। ମୁଁ ରାଉରକେଲା ଚାଲିଯିବି, ଆଉ ତୁମର କିଛି ସମସ୍ୟା ରହିବନି।
ଅଙ୍କଲ।
କିଏ?
ଅଙ୍କଲ, ସିଦ୍ଧାର୍ଥ।
ଆରେ ସିଦ୍ଧାର୍ଥ, ଆସ, ଭିତରକୁ ଆସ। ବସ ବାବା, ବସ। ଆରେ ଦେଖ କିଏ ଆସିଛନ୍ତି ଦେଖ। ସିଦ୍ଧାର୍ଥ, କ'ଣ ହେଲା, ଠିଆ ହେଇଛୁ କ'ଣ ପାଇଁ? ଆରେ ବସ।
ଆଣ୍ଟି, ଆକ୍ଚୁଆଲି ମୁଁ କାଲିର ଘଟଣା ପାଇଁ ଆପଣଙ୍କୁ ସରି କହିବା ପାଇଁ ଆସିଛି।
ପ୍ଲିଜ୍ ଆଣ୍ଟି, ମୋତେ ଏଇଥରକ କ୍ଷମା କରିଦିଅନ୍ତୁ। ମୁଁ ଆକ୍ଚୁଆଲି ରେଗୁଲାର ଡ୍ରିଙ୍କ କରେନି, କିନ୍ତୁ କାଲି ମୋର ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ପାଇଁ ମୁଁ। ଏନିୱେ ଆଣ୍ଟି, ପ୍ଲିଜ୍ ମୋତେ ଭୁଲ ବୁଝନ୍ତୁନି, ମୋତେ ଏଇଥରକ କ୍ଷମା କରିଦିଅନ୍ତୁ। I am sorry.
ବସ।
ନାଇଁ ଆଣ୍ଟି, ମୁଁ ଠିକ୍ ଅଛି। ଆକ୍ଚୁଆଲି ମୁଁ ଗୋଟେ ଅଲଗା କଥା କହିବା ପାଇଁ ଆସିଥିଲି।
ସେଇଥିପାଇଁ ତ ବସିବାକୁ କହିଲି, ବସ, ତାପରେ ମୁଁ ତମ କଥା ଶୁଣିବି। ନନ୍ଦା, ସିଦ୍ଧାର୍ଥ ପାଇଁ ଚା ଆଉ ପାଣି ନେଇକି ଆ। ସେ ତ ମିଠା ଖାଆନ୍ତିନି ନା। ଦେଖ ଘରେ ଆଉ କ'ଣ ଅଛି, ଯା। ଆରେ କ'ଣ ହେଲା? ମୁଁ ତୁମକୁ ବସିବା ପାଇଁ କହିଲି ନା, ବସ।
ଆକ୍ଚୁଆଲି ଆଣ୍ଟି, ମୁଁ ଆପଣଙ୍କୁ ଅଲଗା କଥା କହିବା ପାଇଁ ଆସିଥିଲି। ମୁଁ ସେଇଟା କହିବି ଆଉ ଚାଲିଯିବି।
ଦେଖ ସିଦ୍ଧାର୍ଥ, ମୁଁ ବହୁତ ବର୍ଷ ହେଲା ପିଲାମାନଙ୍କୁ ପାଠ ପଢ଼ାଉଛି। କିଏ କ'ଣ କହିବାକୁ ଚାହୁଁଛି ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ଆଜି କ'ଣ କହିବାକୁ ଆସିଛ ସେ କଥା ବି ମୁଁ ବୁଝିସାରିଛି। ଏଲି ଆଉ ବିକିର ବାହାଘର ଯେମିତି ଭାଙ୍ଗି ନଯାଉ, ତମେ ମୋ ସହିତ ସେଇ ବିଷୟରେ ଡିସ୍କସନ୍ କରିବାକୁ ଆସିଛ। ମୁଁ ତୁମ ରିକ୍ୱେଷ୍ଟ ରଖିପାରିବିନି ସିଦ୍ଧାର୍ଥ, I am sorry.